ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଦେଖିବା ଯେ ଟେଷ୍ଟ ଭୋଟ କାହାକୁ କୁହାଯାଏ। ଯଦି ଆପଣଙ୍କ ବୁଥରେ ଟେଷ୍ଟ ଭୋଟ ଆସିଲା, ତାହେଲେ ଆପଣ ତାକୁ କେମିତି କଣ୍ଡକ୍ଟ କରିବେ ଆଉ କୋଉ କୋଉ ପଏଣ୍ଟକୁ ଯିବେ, ସେ ବିଷୟରେ ଡିସ୍କସନ୍ କରିବା। ତାପରେ ଟେଷ୍ଟ ଭୋଟର କେମିତି 17A ଆଉ 17C form fill up କରିବେ, ତାପରେ ରୁଲ୍ 49M କ'ଣ ଅଛି। ଟୋଟାଲି ଆମେ ଟେଷ୍ଟ ଭୋଟର ଯୋଉ ଯୋଉ ଜାଗାରେ ପ୍ରିଜାଇଡିଂ ଡାଏରୀ ହଉ, ଯୋଉଠି ସବୁ ଏଣ୍ଟ୍ରି କରିବେ, ସେ ବିଷୟରେ ଟୋଟାଲି ଡିସ୍କସନ୍ କରିବା। ତ ସ୍କ୍ରିନ୍ ଉପରେ ଅଲରେଡ଼ି ଫର୍ମ ଗୁଡ଼ାକ ଦେଖୁଥିବେ, ତ ସେସବୁକୁ ଆମେ ଡେମୋ ଟାଇପ୍ର ପୁରା ଡିସ୍କସନ୍ କରିବା। ଯଦି ୱିଥ୍ ଟିଚର୍ସର ଆପଣ ପ୍ରଥମ ଥର ଭିଜିଟ୍ରେ ଅଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଡେସ୍କ୍ରିପସନରୁ ଯିବେ, ଗୁଡ଼ାଏ ଇଲେକ୍ସନ ଭିଡ଼ିଓ ପାଇଯିବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଅଛି, ଆପଣ ଜଏନ୍ କରିଦେବେ। ବହୁତ ସାରା ଭିଡ଼ିଓ ରହିଛି, ଦେଖିବେ ଏବଂ ଭିଡ଼ିଓ ଶେଷରେ ନିଶ୍ଚିତ ଆପଣଙ୍କର ମତାମତ ଦେବେ। ଚାଲନ୍ତୁ ଏବେ ଜାଣିବା ଯେ what is test vote? ସାଧାରଣତଃ ଟେଷ୍ଟ ଭୋଟ ଅର୍ଥାତ୍ ମିନିଂ ହେଲା ଯେ ଜଣେ ଭୋଟର ଭୋଟ ଦେବା ପାଇଁ ଗଲେ ଏବଂ ସେ ଯୋଉ ଚିହ୍ନରେ ଭୋଟ ଦେବା ପାଇଁ ଚାହୁଁଥିଲେ ଏବଂ ସେଇ ବଟନଟାକୁ ଦବିଲେ, କ'ଣ ହେଲା ନା ଆଉ ଗୋଟେ ଚିହ୍ନ ଏବଂ ଆଉ ଜଣଙ୍କ ନେମ୍ ଆସିଲା। ସେ ଏଇ କଥାଟି ଆସିକି ସେ କହିବେ, ନାଇଁ, ମୁଁ ମୋର ଯୋଉ ଭୋଟ ଯାହାକୁ ମତଦାନ ଅଧିକାର କଲି, ତାଙ୍କୁ ନ ଯାଇ ଅନ୍ୟ ଜଣଙ୍କୁ ଯାଇଛି ଭୋଟ। ତେଣୁ ସେତେବେଳେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ଏ ଯେ ପ୍ରିଜାଇଡିଂ ଅଫିସର ତାକୁ ବଡ଼ ଇସ୍ୟୁ ନ ନେଇ ତାକୁ କ'ଣ କରିବେ, ନିଜ ଭିତରେ ଆଗେ ସଲ୍ଭ କରିବା ପାଇଁ ଚାହିଁବେ। ମେ ବି ଲୋକଟି ଆଗେ ତାକୁ ଯୋଉ ଆମର ଏଜେଣ୍ଟ ମାନେ ଅଛନ୍ତି, ତାଙ୍କୁ ପଚାରିବେ, ଏଇ ଲୋକ ବିଷୟରେ କ'ଣ, ଇଏ ଟିକେ ହାଫ ମେଣ୍ଟାଲ ଅଛି କି କ'ଣ ଅଛି, ସେ ବିଷୟରେ ମଧ୍ୟ ଟିକେ ଜାଣିବା ପାଇଁ ଚାହିଁବେ। ଯଦି ବି ସିଏ ଡିମାଣ୍ଡ କରେ, ନାଇଁ, ମୁଁ ଯାହାକୁ ଭୋଟ ଦେଲି ସିଏ ଲୋକଟି ନୁହେଁ, ମୋର ଅନ୍ୟ ସ୍ଲିପଟି ଖସି ପଡ଼ିଲା। କୋଉଥିରେ ନା ଇଭିଏମ୍ରେ। ତେଣୁ ତାକୁ ପ୍ରଥମେ ମୋଟିଭେସନ କରି ବୁଝେଇବା, ନାଇଁ, ଏଇଟା ଠିକ ଅଛି। କାରଣ ଠିକ ଅଛି କେମିତି ବୁଝେଇବା? ଯୋଉ ଆମର ବାଲାଟ ପେପର ଆଉ ଇଭିଏମ୍ ଅଛି, ଆମେ ଯୋଉ ମକପୋଲ କରୁଛେ 50ଟି, ସବୁ ବଟମରେ ଅଲରେଡି ଭୋଟ ଦେଇଥିବା ଏବଂ ଏଜେଣ୍ଟ ମାନେ ଜାଣିଥିବେ। ମନେ କରନ୍ତୁ ଏ ବଟମରେ ଆମେ ଭୋଟ ଦେଇଛେ, ତାହେଲେ ଏ ବଟମ ହିଁ ଖସିଛି ବା ବି ବଟମ ଯଦି ଆମେ ଭୋଟ ଦେଲେ ବି ବଟମର ସ୍ଲିପ୍ ହିଁ ପଡୁଛି ବୋଲି ଏଜେଣ୍ଟ ମାନେ ଜାଣିଛନ୍ତି ଏବଂ ମକପୋଲ ଟାଇମରେ ସେଇଟା ମଧ୍ୟ ଆମର ଭେରିଫାଇ ସରିଛି ମେସିନଟିକୁ। ତ କୌଣସି ଏଇଟା ଭୁଲ ହୁଏ ନାହିଁ। ବେଳେବେଳେ କ'ଣ ହୁଏ ନା କିଛି ପବ୍ଲିକ ଥାନ୍ତି, କିଛି ଇସ୍ୟୁ କରିବେ, ବଡ଼ ଇସ୍ୟୁ କରିବେ ଏବଂ ତାଙ୍କର ଲକ୍ଷ୍ୟ ଥାଏ। ତେଣୁ ସେଇ ସବୁକୁ ଆମେ ଦୂରେଇବା ପାଇଁ ଚେଷ୍ଟା କରିବା ଯେ ସେଗୁଡ଼ାକ ଟେଷ୍ଟ ଆମ ନ ହଉ। ଯଦି ଆପଣଙ୍କ ବୁଥରେ ଏତେ ସାରା ପ୍ରୋବ୍ଲେମ ହୁଏ, ତାହେଲେ ଫାର୍ଷ୍ଟ ଟେଷ୍ଟ ବୁଥରେ କ'ଣ କରିବା ନା କମ୍ପ୍ଲେଣ୍ଟ କ୍ଲେମ୍ କରିବା। ହଁ, ଯଦି ଟେଷ୍ଟ ଭୋଟ ଆପଣଙ୍କର ସକ୍ସେସ୍ ହେଲା ବା ଏଇଟା ହେଲା ନାହିଁ, ତାହେଲେ ତାର କ'ଣ ସବୁ ସେକ୍ସନ ଅଛି, ଆମେ ସେଗୁଡ଼ାକ ମଧ୍ୟ ଦେଖିବା। ପ୍ରଥମ କଥା ଅଛି ଯେ କମ୍ପ୍ଲେନ୍ ଆଣ୍ଡ କ୍ଲେମ୍ କିଏ କରିବ? ସେଇ ନିଜେ ଭୋଟର ହିଁ, ଭୋଟ ଦେବା ପାଇଁ ଯିଏ ଆସିଥିବେ, ସିଏ ହିଁ କମ୍ପ୍ଲେନ୍ କରିବେ। ଏବଂ ଟେଷ୍ଟ ଭୋଟରେ କ'ଣ ନା verifier their claim. This test votes serve as a way check if there was indeed and discrepancy between the voter intention and the record vote. First କଥା କହୁଥିଲି। ତାପରେ ଭେରିଫିକେସନ ଆଉଟକମ୍ କିଏ କରିବେ ନା ଆମର ଭେରିଫିକେସନ ଆଉଟକମ୍ଟି ତାକୁ କରିବା ପାଇଁ କିଏ ଯିବେ ନା ପ୍ରିଜାଇଡିଂ ଯିବେ। ତେଣୁ ପ୍ରିଜାଇଡିଂ ଭେରିଫିକେସନ ଆଉଟକମ୍ କରିବା ପାଇଁ ହେଲେ ତାଙ୍କୁ କ'ଣ କରାଯିବ? ତାଙ୍କୁ ଗୋଟେ ଯୋଉ ବାଲାଟ ପେପର ଅଛି, ସେଇ ବାଲାଟ ପେପରଟାକୁ ଦେଖେଇବେ। ଆପଣଙ୍କୁ ଟେଣ୍ଡର ମାନେ ଭୋଟର ମାନଙ୍କ ପାଇଁ ଯୋଉ ବାଲାଟ ପେପର ମିଳିଛି 20ଟା, ବିଧାନସଭାର 20ଟା, ଲୋକସଭାର ବିଧାନ ମାନେ 20ଟା ମିଳିଛି, ତାକୁ ଫାଷ୍ଟ ଦେଖେଇବେ। ଏବଂ ଦେଖିବା ପୂର୍ବରୁ କ'ଣ କରିବେ ଯେ ତମେ ଟେଷ୍ଟ ଯଦି ତମେ ସକ୍ସେସ୍ ବି ନ କରିପାରିବ, ତାହେଲେ ଆମେ ତମେ ପୋଲିସକୁ ହ୍ୟାଣ୍ଡ ଓଭର କରିବୁ ଏବଂ ତୁମ ଉପରେ ଲିଗାଲ ଆକ୍ସନ ନିଆଯିବ। ତାକୁ ମଧ୍ୟ ଏସବୁ ବିଷୟରେ ଜଣେଇଦେବା। ତାପରେ ଆମର ପ୍ରିଜାଇଡିଂ ବହିକି ଆପଣ ଦେଖିବେ। ଏବେ ମଧ୍ୟ ଆପଣ ଭିଡ଼ିଓ ଦେଖୁଥିବା ସମୟରେ ଟିକେ ବାହାର କରନ୍ତୁ। ଆନେକ୍ସରୀ 17 ଯୋଉ ଚାପ୍ଟର ଆପଣ ଦେଖୁଛନ୍ତି, 5 para, chapter 5 para 5.9.2। ଏଠି କ'ଣ ଅଛି? ଅଣ୍ଡର ରୁଲ 49MA। ଏଠି ଯାହା ବି ଲେଖା ହେଇଛି ଫର୍ମରେ, ଆପଣ ତାକୁ ଫିଲ୍ଅପ୍ କରିବେ। କାହା ବିଷୟରେ ଫିଲ୍ଅପ୍ କରିବେ? ନାଇଁ, ଆପଣଙ୍କର ଜେନେରାଲ ଇଲେକ୍ସନ ଏଠି ଲେଖିବେ। Next, serial number and name of parliamentary assembly, ଆପଣଙ୍କର ପାର୍ଲାମେଣ୍ଟାରୀ ନାମ ଲେଖିବେ ଏବଂ ଆସେମ୍ବଲି ନାଁ, ବିଧାନସଭା ନେମ୍ ଲେଖିବେ। ତାପରେ number and name of the polling station ନାମ ଲେଖିବେ। ତ ଏଠି ଏଇ ଯୋଉ କଣ୍ଡିସନ ଗୁଡାକ ଅଛି, ଆଇପିସି ଧାରା ଅଛି, ତ ୟାକୁ ଆପଣ ରିଡିଂ କରିବେ। ଏଥିରେ ମୁଁ ଯାହା ଯାହା କହିଗଲି, ଏଥିରେ ସେଇ ଜିନିଷ ଲେଖା ହେଇଛି। ତାପରେ signature or thumb impression of the elector, ଯିଏ ଭୋଟର ଅଛି ତାର ଏଠି ସିଗ୍ନେଚର କରିବେ।
ପ୍ରଥମ କଥା, ସିଗ୍ନେଚର କଲା ବେଳେ ନେମ୍ ଅଫ the elector, ତାର ମଧ୍ୟ ନାମ ଆପଣ ଲେଖିବେ। ମନେ କରନ୍ତୁ ନାମ ହେଉଛି ରାମକୃଷ୍ଣ ମୁର୍ମୁ। ନେକ୍ସଟ ତାଙ୍କର ଫାଦର ନେମ୍ ଲେଖାଯିବ। ତାପରେ ପାର୍ଟ ନମ୍ବର, ଯୋଉ ଆପଣଙ୍କ ବୁଥ ନମ୍ବର। ନେକ୍ସଟ ଅଛି serial number of elector in the part, ଯୋଉଟା କି ଆମର ସିରିଏଲ ନମ୍ବର ଅଛି ଆମର ଇଲେକ୍ଟ୍ରାଲ ରୋଲରେ ବା ଭୋଟର ଯୋଉ ଲିଷ୍ଟ ଅଛି, ସେଥିରେ ମନେ କରନ୍ତୁ 569 ଅଛି। Next serial number register voter 17, ଯୋଉଟା ସେକେଣ୍ଡ ପୋଲିଂ ଅଫିସର ପାଖରେ ଅଛି, ସେଥିରେ ସେ ଅଲରେଡି ଏଣ୍ଟ୍ରି ହେଇଯାଇଥିବ। ଫୋର୍ଥ ଫିଫ୍ଥ ପରେ ଯାଇକି ସେ ଭୋଟ ଦେବା ପାଇଁ ଯାଇଥିବେ। ତ ଏଇଠି କ'ଣ ହବ ନା 17 ଏର ମନେ କରନ୍ତୁ ତାର 32 ସିରିଏଲ ନମ୍ବର ଅଛି। ନେକ୍ସଟ ଆପଣ ଡେଟ୍ ପକେଇବେ, ତାପରେ ସିଗ୍ନେଚର କରିବେ। ତ ଏତିକି ସରିଲା ପରେ ତାପରେ କ'ଣ କରିବା ନା ଆମେ ଯିବା ଗୋଟେ ବାଲାଟ ପେପର, ତାକୁ ଦେଖିବା। ଏଇ ବାଲାଟ ପେପର ଯେ ଦେଖିବା ଯେ ବାବୁ, ତୁମେ ଦେଖ, ଏଠି ଯୋଉ ଭୋଟ ଦେଲ, ମନେକର ଏଇ ଶଗଡ଼ ଚିହ୍ନର ଭୋଟ ଦେଲ, ଇଏ ଅଛନ୍ତି, ନାମ ଅଛନ୍ତି ମନେ କରନ୍ତୁ ମାନେ ହରି, ଶଗଡ଼ ଚିହ୍ନ, ଯିଏ ହରି କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ସିଏ ହଉଛନ୍ତି ଶଗଡ଼ ଚିହ୍ନ। ତମେ କାହାକୁ ଭୋଟ ଦେଲ? ଏଇଟା ଓପନଲି ପଚରାଯିବ। ନା, ମୁଁ ହରିକି ଦେଲି, କିନ୍ତୁ ନିକିତି ଚିହ୍ନଟି ଆସିଲା। ତାହେଲେ ପ୍ରିଜାଇଡିଂ ଅଫିସର ପୁଣି ତାକୁ ପଚାରିବେ ଯେ ଭଲ ଭାବେ କୁହ ଏବଂ ତୁମେ ଜାଣି ଠିକ ଜାଣିଛ ତ? ଏଇ କଥା ସେ ପଚାରିବେ। ପଚାରିଲା ପରେ ଯଦି ସିଏ ନ ମାନନ୍ତି, ତାହେଲେ କ'ଣ କରାଯିବ? ସେ କହିବେ, ନାଇଁ, ମୁଁ ଏଇ ଶଗଡ଼ ଚିହ୍ନର ଭୋଟ ଦେବା ପାଇଁ ଚାହୁଁଥିଲି, କିନ୍ତୁ ମୋର ଭୋଟଟି ପଡ଼ିଲା ଏଇ ନିକିତି ଚିହ୍ନରେ, ଶଗଡ଼ ଚିହ୍ନ ଆସିଲା ନାହିଁ। ତାହେଲେ ଆମେ ତାକୁ ପ୍ରମାଣ ସହ କ'ଣ କରିବା ନା ତାକୁ ଏଇ ବାଲାଟ ପେପର ଇସ୍ୟୁ କରିବା ଯେ ତମେ ଯୋଉ ଆମର ଡିଷ୍ଟ୍ରିବ୍ୟୁସନ ସିଲ୍ ଯୋଉ ମିଳିଥିବ, ରାଉଣ୍ଡ ସିଲ୍ଟା ଦେଖିବେ, ଏଇ ରାଉଣ୍ଡ ସିଲ୍ଟି ଦେବା ଯେ ତମେ କାହାକୁ ଭୋଟ ଦେବା ପାଇଁ ଚାହୁଁଛ? ନା ମୋର ଶଗଡ଼ ଚିହ୍ନ। ତାହେଲେ ସେ କ'ଣ କରିବ ନା ଏଇ ଶଗଡ଼ ଚିହ୍ନରେ ସିଏ ଆଗେ ବାଲାଟ ପେପରରେ ଭୋଟଟି ଦେବେ। ନହେଲେ ଆମେ ପ୍ରମାଣ କ'ଣ ରଖିବା? ଏବଂ ଏଜେଣ୍ଟ ମାନେ ରହିବେ। ତାପରେ ବାଲାଟ ପେପର ଉପରେ ଆମେ ସବୁ ନାମ ଫାମ ସବୁ ଯାହା ଯାହା ଲେଖିବା ତା ଲେଖିବା, ପୋଲିଂ ଏଜେଣ୍ଟ ମାନଙ୍କର ସିଗ୍ନେଚର କରିବା ଏବଂ ସେ ଆପଣଙ୍କ ଆଖି ଆଗରେ ସେ ବାଲାଟ ପେପରରେ ଭୋଟଟି ଦେବେ ପ୍ରିଜାଇଡିଂ ଅଫିସର ଆଗରେ। ଏତିକି ସରିଲା ପରେ ଆମେ ତାକୁ ନବା କୋଉଠିକି ନା ଇଭିଏମ୍ ମେସିନ୍ ପାଖକୁ ନେଇଯିବା। ଯଦି ଇଭିଏମ୍ ମେସିନରେ ସେ ଭୋଟ ଦେବା ପାଇଁ ଯେତେବେଳେ ଗଲେ, ସେଠି କ'ଣ ହେଲା ନା ସଲିମ ଏସ୍କେ ଅର୍ଥାତ୍ ଡି କୁ ଭୋଟ ଦେବା ପାଇଁ ଚାହୁଁଥିଲେ, ମାନେ ଦେଲେ, ଇ ଆସିଲା। ତା ପୂର୍ବରୁ ଆଉ ଟିକେ ପଏଣ୍ଟକୁ ଯିବା। ଯଦି ଶଗଡ଼ ଚିହ୍ନରେ ଭୋଟ ଦେବା ପାଇଁ ଚାହୁଁଥିଲେ, ସେଇ ଶଗଡ଼ ଚିହ୍ନ ହିଁ ଇଭିଏମ୍ ରେ ମଧ୍ୟ ଆସିଲା, ତାହେଲେ ତାକୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିବା ଏବଂ ସେଇ ଭୋଟ ତାକୁ କ'ଣ କରିବା, ଯୋଉ ଆମର ରେଜିଷ୍ଟର 17A ଅଛି, ମନେ କରନ୍ତୁ 621 ଜଣେ ଇପି ଦେଇଛନ୍ତି, ଏଠି ଲେଖିବା ଆମେ ଟେଷ୍ଟ ଭୋଟ, ରିମାର୍କରେ ଲେଖିବା କ'ଣ? ଟେଷ୍ଟ ଭୋଟ ଲେଖିବା। ଏବଂ ଏଇ ଯୋଉ ଟେଷ୍ଟ ଭୋଟଟି ଲେଖିଦେବା, ଏଠି କ'ଣ ହୁଏ? ଯଦି ସିଏ ଶଗଡ଼ ଚିହ୍ନ ଚାହୁଁଥିଲେ ଏବଂ ଶଗଡ଼ ଚିହ୍ନ ଭୋଟ ହେଲା, ତାହେଲେ ଏଇ ଭୋଟଟା ଆମେ ଲେଖିବା ଏଇ ନମ୍ବର ଗୋଟିଏ, ଏଇ ଦଳର ଭୋଟର ସ୍ଲିପଟା ବାହାର କରି ନିଆଯିବ। କେତେବେଳେ ନା କାଉଣ୍ଟିଂ ସମୟରେ। ଏବଂ ଏଇ ଟେଷ୍ଟ ଭୋଟଟା ହିଁ ସେ କାହାକୁ ଦେଇଛି ମଧ୍ୟ ଆପଣ ବାଲାଟ ପେପର ରହିଲା। ତେଣୁ ସେଇ ଦଳର ସେଇ ସ୍ଲିପଟି ବାହାର କରି ନିଆଯିବ ଏବଂ ୟାକୁ ପୋଲିସରେ ଦାଖଲ କରାଯିବ। ମନେ କରନ୍ତୁ ଆପଣଙ୍କର ସେଇ ବ୍ୟକ୍ତି କ'ଣ ହେଲା ନା ଡି କି ଦେବା ପାଇଁ ଚାହିଁଥିଲେ, କିନ୍ତୁ ଡି ର ବାଲାଟ ବଟନ ଦବିଲେ, କିନ୍ତୁ ଆସିଲା କ'ଣ ନା ଇ ଆସିଲା। ତାହେଲେ ଟେଷ୍ଟ ଭୋଟ ହେଲା କ'ଣ ହେଇଛି ନା ଆମର ଇଭିଏମ୍ ବା ଭିଭିପାଟ କୋଉଟା ଗୋଟିଏ ଖରାପ ରହିଛି। ତେଣୁ ବର୍ତ୍ତମାନ ସେଠି ଭୋଟ ବର୍ତ୍ତମାନ ବନ୍ଦ, ଆଉ ସେଠି ଆଉ ଥରେ ବାଇ ଇଲେକ୍ସନ ହେଇପାରିବ କିମ୍ବା ସବୁ ମେସିନ୍ ଚେଞ୍ଜ କରାଯିବ, ପୁଣି ଆଉ ଥରେ ଭୋଟିଂ ହବ। ତ ଇଏ ଥିଲା ହଉଛି ଟେଷ୍ଟ ଭୋଟର କଥା। କିନ୍ତୁ ଯଦି ସିଏ ଭୁଲ ବୋଲି ପ୍ରମାଣିତ ନ କରିପାରିଲେ, ତାହେଲେ ଆମେ ତାକୁ କ'ଣ କରିବା ନା ପୋଲିସକୁ ହ୍ୟାଣ୍ଡ ଓଭର କରିବା ଏବଂ 17A ରେଜିଷ୍ଟରକୁ ଏମିତି ଫିଲ୍ଅପ୍ କରିବା ଏବଂ ଟେଷ୍ଟ ଭୋଟ ମଧ୍ୟ ଲେଖିବା, ସେ ଲୋକର ସିଗ୍ନେଚର କରିବା। ଏବେ ନେକ୍ସଟ ଆସିଲା ଆମର ଯୋଉ ପ୍ରିଜାଇଡିଂ ଡାଏରୀ ଅଛି, ଆମେ ତାକୁ ଟେଷ୍ଟ ଭୋଟଟାକୁ କେମିତି ଏଣ୍ଟ୍ରି କରିବା ନା ଟେଷ୍ଟ ଭୋଟରେ ଏଣ୍ଟ୍ରି କରିବା ପାଇଁ ବହୁତ ସହଜ ଉପାୟ ରହିଛି। କ'ଣ ନା number of voters not allowed to vote under 49 MA। ତ କ'ଣ ଅଛି ନା ଏଠି ଟେଷ୍ଟ ଭୋଟ ପାଇଁ ଜଣେ ଆସିଲେ, ତାପରେ ଏଠି 49 ଏମ୍ଏଟା ଏଠି କାଲକୁଲେଟର ଲେଖା ହେଇଛି ଯେ ଟୋଟାଲ ନମ୍ବର ଜଣେ, ତାଙ୍କ ସିରିଏଲ ନମ୍ବର ଯେତିକି ଥିଲା ଆମର 17 ଏରେ, ସେଇ 17 ଏ ଲେଖିବା ଏବଂ ସେ ଲୋକର ସିରିଏଲ ନମ୍ବର ଲେଖିବା। ଏଇ ଯୋଉ ଚାରି ସିରିଏଲ ନମ୍ବର ଦେଖୁଛନ୍ତି, ଚାରି ସିରିଏଲ ନମ୍ବରଟା କୋଉଟା? ଏଇ ଚାରି ସିରିଏଲ ନମ୍ବର ହଉଛି, ଆପଣଙ୍କୁ ଏଠି ଦେଖେଇ ଦଉଛି ମୁଁ, ଦେଖନ୍ତୁ, ଯୋଉ ଆମର ଇଲେକ୍ଟ୍ରାଲ ରୋଲ ରହିଛି 17A, ଯୋଉଟା ଆମେ ଏଇଠି ଏଣ୍ଟ୍ରି କଲେ, ଏଇଥିରେ ଯେଉଁ ସିରିଏଲ ନମ୍ବର ରହିଛି, ସେଇ ସିରିଏଲ ନମ୍ବର ପ୍ରଥମ ଯେଉଁ ଭୋଟଟା ଦେଇଥିଲା, ତାର ସେଇ ସିରିଏଲ ନମ୍ବରଟା ଏଠି ଲେଖିବା ଯେ 56। ତ ଏଇ ଯେଉଁ 56 ଆପଣ ଏଠି ଦେଖୁଥିବେ, ଲାଷ୍ଟ ମଧ୍ୟ ରହିଛି 56 621 EP test vote ବି ଲେଖିଲେ। ତାପରେ ଆମେ କ'ଣ କରିବା? ଏଠି ଏଣ୍ଟ୍ରି କରିବା। ଏଇଠି ମଧ୍ୟ 17 ଏରେ କ'ଣ ହୁଏ, ଆପଣ ଏଇଟା ବି ମନେ ରଖୁଥିବେ ଯେ 17A ରେଜିଷ୍ଟରରେ ଆମକୁ ଦୁଇଥର ଏଣ୍ଟ୍ରି କରିବାକୁ ପଡ଼େ। କାହିଁକି ନା ଥରେ ନର୍ମାଲ ଭୋଟ ପାଇଁ ସେ ଅଲରେଡ଼ି ଭୋଟ ଦେଇଦେଇକି ପଳେଇଲେ 621 ଏବଂ ସେଇ ଭୋଟ ଦେବା ସମୟରେ ରିଟର୍ନ ପଳେଇ ଆସିଲେ। ରିଟର୍ନ ପଳେଇ ଆସିଲା ପରେ ପୁଣି ଯେଉଁ ଆଉ ଥରେ ଭୋଟ ଦେବା ପାଇଁ ସେ ଯିବେ ଇଭିଏମ୍ରେ ଏବଂ ଭିଭିପାଟ୍ରେ, ସେଠି ମଧ୍ୟ ଏଣ୍ଟ୍ରି କରିବା, 621 ଲେଖିବା, ଇପି ଲେଖିବା। ଏଇଠି କ'ଣ କରିବା? ଟେଷ୍ଟ ଭୋଟ ଲେଖିଦେବା। ତ ଇଏ ଥିଲା ହେଉଛି 17A। ଏବଂ ସେଇ ପଏଣ୍ଟଟାକୁ ଲାଷ୍ଟର ପ୍ରଥମ ଯେଉଁ ଭୋଟ ଦେଇଥିଲେ କେତେ ନମ୍ବର ସିରିଏଲ ନା, ପ୍ରଥମ ଦେଇଥିଲେ ହେଉଛୁ 53 ଏବଂ ସେକେଣ୍ଡ ଦେଲେ 56। ବର୍ତ୍ତମାନ ଆମେ 56ଟା ସିରିଏଲ ନମ୍ବର ଏଠି ଲେଖିବା ଏବଂ ସେ ଲୋକର ସିରିଏଲ ନମ୍ବର ଆଉ ନେମ୍ ଏବଂ ନମ୍ବର ଅଫ ଭୋଟ୍ସ, କେତେଟା ଭୋଟ ଦେଲେ ନା ସେ ଗୋଟିଏ ଦେଲେ। ମନେକର ବିଧାନସଭା ଦେଲେ, ଲୋକସଭା ଦେଲେ, ତ ଲୋକସଭା ବିଧାନସଭା ଦୁଇଟାକୁ ଲେଖିବାକୁ ପଡ଼ିବ। ତ ଇଏ ଥିଲା ହେଉଛି ଲାଷ୍ଟର। ଦେଖନ୍ତୁ, ଏତିକି କମ୍ପ୍ଲିଟ୍ ହେଲା ପରେ ଆମର ଟେଷ୍ଟ ଭୋଟ ମାଇନସ୍ କରିଦେବେ। ମାଇନସ୍ କରିଦେଇକି ଟୋଟାଲ ଭୋଟିଂ ଲେଖାଯିବ ଏବଂ ସେଇ ଦଳର ଗୋଟିଏ ଯେଉଁ ଆମର ରହିଛି ସ୍ଲିପ୍ଟିକୁ ବାହାର କରି ନିଆଯିବ। ଇଏ ଥିଲା ହେଉଛି ଟେଷ୍ଟ ଭୋଟର ସମସ୍ତ ପ୍ରକ୍ରିୟା ଏବଂ ଆପଣ ଯଦି ଟେଷ୍ଟ ଭୋଟ ଆସିଲା, ଆପଣ ଏତିକି ଜିନିଷକୁ କମ୍ପ୍ଲିଟଲି ଫଲୋଅପ୍ କରିବେ। ତ ଆଉ କିଛି ବିଶେଷ ଫଲୋ କରିବା ଦରକାର ନାହିଁ। ତ ଆଜିର ଟପିକରେ ଏତିକି। Thank you, ରହୁଛି ସେତେ ପର୍ଯ୍ୟନ୍ତ, ବାଇ ବାଇ।